ଦୀର୍ଘ 9 ବର୍ଷ ବିଚାରଣ ପରେ କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଅନ୍ୟ 2 ଜଣ ବିକ୍ରମ ମଲ୍ଲିକ ଓ ସୁଶୀଲ ବେହେରାଙ୍କୁ 20,000 ଟଙ୍କା ଜରିମାନା ସହିତ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହି ମାମଲା 2013 ଠାରୁ ବିଚାରଣ ଚାଲିଥିବା ବେଳେ ଆଜି ରାୟ ପ୍ରକାଶ କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ବିରୋଧରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅପିଲ କରାଯିବା ନେଇ କହିଛନ୍ତି ଅପରାଧୀଙ୍କ ମକଦ୍ଦମା ଲଢୁଥିବା ଆଇନଜୀବୀ।
ଦୁଇ ଜଣଙ୍କୁ, 7 ଜଣ ବର୍ତ୍ତମାନ ସେମାନେ ବିଚାରାଧୀନ ଥିଲେ, ସେଇଥିରୁ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ ଏବଂ ସୁଶୀଲ ବେହେରା ଏବଂ ବିକ୍ରମ ମଲ୍ଲିକ ଏ ଦୁଇ ଜଣଙ୍କୁ ଯେଉଁ ଦଣ୍ଡ କଲେ, ତା ବିରୁଦ୍ଧରେ ସେ ଯେଉଁ ଅର୍ଡ଼ର ଜଜମେଣ୍ଟ ବିରୁଦ୍ଧରେ ଆମେ ହାଇକୋର୍ଟରେ ତୁରନ୍ତ ଫାଇଲ୍ କରିବୁ ଏବଂ ଆମେ ଆଶାବାଦୀ, ଦୃଢ଼ ଭାବେ ଆଶାବାଦୀ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର କେସ୍କୁ ବୁଝିବେ ଏବଂ ସେ ଦୁଇ ଜଣଙ୍କୁ ଖଲାସ କରିବେ।
ଗଞ୍ଜାମରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।